ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ 8। ଫ୍ରେଣ୍ଡସ୍, ଯାହାକି ଦୁଃଖ ଖବରଟି ଆସିଯାଇଛି, ଯାହାକି 5 ଟଙ୍କା ବଢ଼ିଯାଇଛି ରନ୍ଧନ ଗ୍ୟାସ୍ର ମୂଲ୍ୟ। ଯାହାକି ଫ୍ରେଣ୍ଡସ୍, କେମିତି ବଢ଼ୁଛି, କ'ଣ ପାଇଁ ବଢ଼ୁଛି, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେବି। ଯାହାକି ରନ୍ଧନ ଗ୍ୟାସ୍ର ମୂଲ୍ୟ ଯାହାକି 5 ଟଙ୍କା ବଢ଼ିଯାଇଛି ଏହି ସୋମବାର ଠାରୁ, ତାକୁ ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ବୁଝେଇଦେବି କ'ଣ ପାଇଁ ବଢ଼ିଛି। ତ ପୁରା ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଆପଣମାନେ ନିହାତି ଏବେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଏବେ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ପ୍ରେସ୍ କରିଦେବେ। ଯାହାକି ସୋମବାର ବିମାନ ଇନ୍ଧନ ଏବଂ ଅଣ ସବସିଡ଼ିଯୁକ୍ତ ରନ୍ଧନ ଗ୍ୟାସ୍ର ମୂଲ୍ୟ ବଢ଼ିଯାଇଛି, ଯାହାକି ପ୍ରତି ସିଲିଣ୍ଡର ପିଛା ଦର 5 ଟଙ୍କା ବୃଦ୍ଧି ପଡ଼ିଯାଇଛି, ଯାହାକି ବଢ଼ିଯାଇଛି, ଯାହାକି ଏହାର ମୂଲ୍ୟ 706 ଟଙ୍କା 50 ପଇସା ହୋଇଯାଇଛି। ସେହିପରି ବିମାନ ଇନ୍ଧନର ମୂଲ୍ୟ 1 କିଲୋ ଲିଟର ପିଛା 677.1 ଟଙ୍କା ବଢ଼ିଯାଇଛି, ଯାହାକି 63,472 ଟଙ୍କା 22 ପଇସା ପହଞ୍ଚିଯାଇଛି। ଯାହାକି ମାର୍ଚ୍ଚ 1ରେ ଏହି ଅଣ ସବସିଡ଼ି LPG cylinder ଦର 42 ଟଙ୍କା 5 ପଇସା ବଢ଼ିଯାଇଥିଲା। ତାହାକି ସୂଚନାଯୋଗ୍ୟ, ସରକାରଙ୍କ ପକ୍ଷରୁ ଗ୍ରାହକଙ୍କମାନଙ୍କୁ ଯାହାକି ବର୍ଷକୁ 12ଟି ସବସିଡ଼ିଯୁକ୍ତ ରନ୍ଧନ ଗ୍ୟାସ୍ର ସିଲିଣ୍ଡର ପ୍ରଦାନ କରାଯାଉଥିବା ବେଳେ ଏହାର ଦାମ ବର୍ତ୍ତମାନ 495 ଟଙ୍କା 86 ପଇସା ରହିଛି। ତ ପ୍ରତି ମାସ ପହିଲାରେ ବିମାନ ଇନ୍ଧନ ଏବଂ ରନ୍ଧନ ଗ୍ୟାସ୍ର ଦର ସଂଶୋଧନ କରାଯାଉଥିବା ବେଳେ ଏହି ଧାରା ଯାହାକି 2016 ମସିହାରୁ ଲାଗୁ ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିସାରିବେଣି, ଯାହାକି 706 ଟଙ୍କା 50 ପଇସା ରନ୍ଧନ ଗ୍ୟାସ୍ର ମୂଲ୍ୟ ବଢ଼ିଯାଇଛି। ଯାହାକି ଆଉ ମଧ୍ୟ ଯେଉଁ ରହିଛି, ଯାହାକି ବିମାନ ଇନ୍ଧନର ଯାହାକି ମୂଲ୍ୟ, ଯାହାକି ପିଛା ଆପଣ ରହିଯାଇଛି 472 ଟଙ୍କା ବଢ଼ିଯାଇଛି। ତ ଆପଣମାନେ ତ ନିହାତି, ତ ଫ୍ରେଣ୍ଡସ୍, ମୋତେ ନିହାତି ଏବେ କମେଣ୍ଟ କରନ୍ତୁ, ଇଏ ଯେଉଁ ବଢ଼ୁଛି ଗ୍ୟାସ୍ ଦର, ତ ନିହାତି ଏବେ ଯେଉଁ ବଢ଼ୁଛି, ତ ଇଏ ଆପଣଙ୍କୁ ଠିକ୍ ଲାଗୁଛି କି ନା, ନିହାତି ଏବେ ମୋତେ ଜଣାନ୍ତୁ। ତ ମୋତେ ନିହାତି ଏବେ କମେଣ୍ଟ କରି ଜଣାନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଏବେ ଭିଡ଼ିଓଟିକୁ, ଫ୍ରେଣ୍ଡସ୍, ନିହାତି ଏବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଏବେ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ନିହାତି ଏବେ ସେୟାର କରନ୍ତୁ, ଯାହାକି ଏହାର ନ୍ୟୁଜ୍ ସବୁଆଡ଼େ ଭାଇରାଲ୍ ହେଇଯାଉ, ଯାହାକି ଏହାର ଦର ମଧ୍ୟ ପଛରେ କମିବାରେ ଲାଗିବ। ଯାହାକି ଲୋକମାନେ ସମସ୍ତେ ସେୟାର କରନ୍ତୁ, ଯାହାକି 5 ଟଙ୍କା ବଢ଼ୁଛି ଗ୍ୟାସ୍ର ମୂଲ୍ୟ। ତ ନିହାତି ଏବେ ମୋତେ ସେୟାର କରିକି ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ତ ଏ ଥିଲା ମୋର ଛୋଟିଆ ଇନଫର୍ମେସନ୍। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।